ଏବେ ଆପଣମାନେ ଦେଖିପାରୁଥିବେ ଭାଇଙ୍କର ଗଛରେ ଆକ୍ଚୁଆଲି କୋଉଭଳିଆ ପ୍ରୋବ୍ଲେମ ଦେଖାଦେଇ। ଦେଖନ୍ତୁ, ଏ ଗଛରେ ଫଙ୍ଗସ୍ ଲାଗିଛି ଏବଂ ଏ ଗଛକୁ ଠିକ୍ ସେ ନ୍ୟୁଟ୍ରିସନ ମିଳିନି, ଫଙ୍ଗିସାଇଡ୍ ଦିଆଯାଇନି, ଯାହାଫଳରେ କି ପ୍ରୋବ୍ଲେମ ଦେଖାଦେଉଛି। ଯଦି ଆପଣମାନଙ୍କର ଏଇ ପ୍ରୋବ୍ଲେମ ଦେଖାଦେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯୋଉଠି ଏ ପ୍ରୋବ୍ଲେମ ଦେଖାଦେଇଛି ସେଇଠୁ କାଟିବେ। ଦେଖନ୍ତୁ, ଏ ଗଛ କ'ଣ କରାହେଇଛି ନା, ଏଇଠୁ ପ୍ରୋବ୍ଲେମ ଆସିଛି, ଫାର୍ଷ୍ଟ ଏଇଠୁ କଟାଯିବ ଇଏ, କାରଣ ଏ ପ୍ରୋବ୍ଲେମ ରହିଲା ମାନେ ଚାରିଆଡ଼େ ଇଏ ସ୍ପ୍ରେଡ୍ ହେଇଯିବ। ଆକୁ ବାହାର କରାହେଇଯିବ ଏବଂ ଯୋଉ ବ୍ରାଞ୍ଚ ମୂଳରୁ ହେଲ୍ଦି ଅଛି ଏବଂ ଅଧାରୁ ଫଙ୍ଗସ୍ ହେଇଛି, ଦେଖନ୍ତୁ, ଇଏ ଅଧାରୁ ହେଇଛି, ଇଏ ପୁରା ଫଙ୍ଗସ୍ ଆଟାକ୍ କରିଯାଇଛି। ଆକୁ ଯଦି ପ୍ରୁନିଂ କଟିଂ ଠିକ୍ ସେ ନ କରାଗଲା, ତାହେଲେ ଇଏ ଚାରିଆଡ଼େ ସ୍ପ୍ରେ କରିଯିବ। ଗୋଟିଏ ଗୋଟିଏ ଆପଣଙ୍କର ଡିଜିଜ୍ ପୁରା ଫାର୍ମକୁ ବର୍ବାଦ କରିଦିଏ। ତେଣୁ ଆପଣ ପ୍ରତି 15 ଦିନରେ ଥରେ ଫଙ୍ଗିସାଇଡ୍ ସ୍ପ୍ରେ କରନ୍ତୁ ଏବଂ ଯଦି କିଛି ବେଶୀ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆଉ ଡ୍ରାଗନ ଫାର୍ମକୁ ପୁରା ପ୍ରୋସେସର ସହ କରନ୍ତୁ। ଆମେ ଜଣେ ଭାଇଙ୍କ ଡ୍ରାଗନ ଫାର୍ମରେ ଅଛୁ। ଏବେ ଆପଣମାନେ ଦେଖିପାରୁଥିବେ ଭାଇଙ୍କର ଗଛରେ ଆକ୍ଚୁଆଲି କୋଉଭଳିଆ ପ୍ରୋବ୍ଲେମ ଦେଖାଦେଇ। ଦେଖନ୍ତୁ, ଏ ଗଛରେ ଫଙ୍ଗସ୍ ଲାଗିଛି ଏବଂ ଏ ଗଛକୁ ଠିକ୍ ସେ ନ୍ୟୁଟ୍ରିସନ ମିଳିନି, ଫଙ୍ଗିସାଇଡ୍ ଦିଆଯାଇନି, ଯାହାଫଳରେ କି ପ୍ରୋବ୍ଲେମ ଦେଖାଦେଉଛି। ଯଦି ଆପଣମାନଙ୍କର ଏଇ ପ୍ରୋବ୍ଲେମ ଦେଖାଦେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଯୋଉଠି ଏ ପ୍ରୋବ୍ଲେମ ଦେଖାଦେଇଛି ସେଇଠୁ କାଟିବେ। ଦେଖନ୍ତୁ, ଏ ଗଛ କ'ଣ କରାହେଇଛି ନା, ଏଇଠୁ ପ୍ରୋବ୍ଲେମ ଆସିଛି, ଫାର୍ଷ୍ଟ ଏଇଠୁ କଟାଯିବ ଇଏ, କାରଣ ଏ ପ୍ରୋବ୍ଲେମ ରହିଲା ମାନେ ଚାରିଆଡ଼େ ଇଏ ସ୍ପ୍ରେଡ୍ ହେଇଯିବ। ଆକୁ ବାହାର କରାହେଇଯିବ ଏବଂ ଯୋଉ ବ୍ରାଞ୍ଚ ମୂଳରୁ ହେଲ୍ଦି ଅଛି ଏବଂ ଅଧାରୁ ଫଙ୍ଗସ୍ ହେଇଛି, ଦେଖନ୍ତୁ, ଇଏ ଅଧାରୁ ହେଇଛି, ଇଏ ପୁରା ଫଙ୍ଗସ୍ ଆଟାକ୍ କରିଯାଇଛି। ଆକୁ ଯଦି ପ୍ରୁନିଂ କଟିଂ ଠିକ୍ ସେ ନ କରାଗଲା, ତାହେଲେ ଇଏ ଚାରିଆଡ଼େ ସ୍ପ୍ରେ କରିଯିବ। ଗୋଟିଏ ଗୋଟିଏ ଆପଣଙ୍କର ଡିଜିଜ୍ ପୁରା ଫାର୍ମକୁ ବର୍ବାଦ କରିଦିଏ। ତେଣୁ ଆପଣ ପ୍ରତି 15 ଦିନରେ ଥରେ ଫଙ୍ଗିସାଇଡ୍ ସ୍ପ୍ରେ କରନ୍ତୁ ଏବଂ ଯଦି କିଛି ବେଶୀ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆଉ ଡ୍ରାଗନ ଫାର୍ମକୁ ପୁରା ପ୍ରୋସେସର ସହ କରନ୍ତୁ। ହେଲା।